ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି 25 ନଭେମ୍ବର ଶନିବାର। ଚାଲନ୍ତୁ ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଯୋଜନା କିମ୍ବା ବେନିଫିଟ୍ସ ଏବଂ ଦେଶ ବିଦେଶର ସମସ୍ତ ଖବର ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସକାଳର ମୁଖ୍ୟ ଖବରର ପ୍ରଥମ ଅପଡ଼େଟ୍ ଉପରକୁ। ଆଧାର କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖବର। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତେବେ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ଶେଷ ତାରିଖ ହେଲା ଡିସେମ୍ବର 14 ତାରିଖ। ଏଇ ଡିସେମ୍ବର 14 ତାରିଖ ପୂର୍ବରୁ ଆପଣମାନେ ମାଗଣାରେ ଆପଣଙ୍କର ଆଧାର କାର୍ଡ଼ର ଅପଡ଼େଟ୍ କରାଇ ନେଇପାରିବେ। ଯେପରିକି ମାଗଣାରେ ନିଜର ନାମ, mobile number, date of birth ଏବଂ ଠିକଣା ଇତ୍ୟାଦି ମାଗଣାରେ କରାଇ ନେଇପାରିବେ। କିନ୍ତୁ ଡିସେମ୍ବର 14 ତାରିଖ ପରେ ଯଦି ଆପଣମାନେ ଆଧାର କାର୍ଡ଼କୁ ଅପଡ଼େଟ୍ କରୁଛନ୍ତି, ତେବେ ଆପଣମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ଯାହାକି ଆଧାର ଅପଡ଼େଟ୍ କରିବା ପାଇଁ UIDAI ସାଇଟ୍ରେ ଆପଣମାନେ ଯାଇ ଆଧାର ଅପଡ଼େଟ୍ କରିନେଇ ପାରିବେ। କିନ୍ତୁ ଜାଣି ରଖିବା ଉଚିତ ଯେ ଆଧାର କାର୍ଡ଼ ଅପଡ଼େଟ୍ କରିବାର ଶେଷ ତାରିଖ ଡିସେମ୍ବର 14 ତାରିଖ। ଏହାପରେ ଆପଣମାନଙ୍କୁ ଫାଇନ୍ ବା ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ଆପଣମାନେ ଯଦି ପେଟିଏମ୍ କିମ୍ବା ଗୁଗୁଲ୍ ପେ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ। ଯେପରିକି ଫୋନ୍ପେରେ ରିଚାର୍ଜ କରିଥିଲେ ମୋବାଇଲ କିମ୍ବା ଯେକୌଣସି ମଝିରେ ଚାର୍ଜେସ୍ ଲାଗୁଥିଲା, ସେହିପରି ଗୁଗୁଲ୍ ପେ ଏବଂ ପେଟିଏମ୍ରେ ଯଦି ଆପଣମାନେ mobile recharge, DTH recharge, flight ticket booking, postpaid ଏବଂ ଗ୍ୟାସ୍ ବୁକିଂ ଯାହା ବି କରନ୍ତୁ, ଯାହା ଅପଡ଼େଟ୍ ଆସିଛି, ଏଥିରେ ମଧ୍ୟ ଚାର୍ଜେସ୍ ଲାଗିବ। କିନ୍ତୁ ଏବେ ପର୍ଯ୍ୟନ୍ତ ଚାର୍ଜେସ୍ ଲାଗିନି। ଗୋଟେ ଗୋଟେ ମୋବାଇଲରେ ଲାଗୁ ହେଲାଣି, କିନ୍ତୁ ସବୁ ମୋବାଇଲରେ ଲାଗୁ ହୋଇନାହିଁ। ଯାହାକି ଟଙ୍କାଟେରୁ 6 ଟଙ୍କା ପର୍ଯ୍ୟନ୍ତ ଚାର୍ଜେସ୍ ଲାଗିବ ବୋଲି ଅପଡ଼େଟ୍ ଆସିଯାଇଛି। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆସିଲା ବହୁତ ବଡ଼ ନିଯୁକ୍ତି, ଯାହାକି ଏଥିରେ ଟୋଟାଲ୍ ପୋଷ୍ଟ ଅଛି 110ଟି ଏବଂ ଏଥିରେ ପୋଷ୍ଟର ନେମ୍ ଅଛି OCT ଏବଂ ACTT। ଏବଂ ଏଥିରେ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 16/12/2023। ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ଅନଲାଇନରେ ଆପ୍ଲାଏ କରିନିଅନ୍ତୁ, ଯାହାକି ଅଫିସିଆଲ ୱେବସାଇଟ୍ www.sail.co.in, ଏହି ୱେବସାଇଟ୍ରେ ଯାଇ ଆପଣମାନେ ଆପ୍ଲାଏ କରିନିଅନ୍ତୁ, ଯାହାକି ଲାଷ୍ଟ ଡେଟ୍ ଅଛି 16/12/2023। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ଚୀନରେ ବ୍ୟାପୁଛି ନୂଆ ଭାଇରସ୍। ଏହି ଭାଇରସ୍ ଭାରତ ପ୍ରତି କେତେ ଘାତକ ହେବ, ତାହା ତ ପରେ ଜଣାପଡ଼ିବ, କିନ୍ତୁ ଚୀନରେ ଏହି ଭାଇରସ୍ ଦ୍ରୁତ ଗତିରେ ମାଡ଼ି ଚାଲିଛି। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ଘରେ ରହି ଆପଣମାନେ ଇନକମ୍ କରିପାରିବେ ୱିଥାଉଟ୍ ଇନଭେଷ୍ଟରେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଲିଙ୍କରେ କ୍ଲିକ୍ କରି ଡାଉନଲୋଡ଼୍ କରି ଆପଣମାନେ ସାଙ୍ଗମାନଙ୍କୁ ରେଫର୍ କରି ପାର୍ ରେଫର୍କୁ 100 ଟଙ୍କା ଇନକମ୍ କରିପାରିବେ। ଏବଂ ଏଇ ଆପ୍ରେ ଆପଣମାନେ ଲୋନ୍ ମଧ୍ୟ ନେଇପାରିବେ। ଏ ଆପ୍ର ନାମ ହେଉଛି ନାଭି ଆପ୍। ଏହି ଆପ୍ ଦ୍ୱାରା ରେଫର୍ କରି ୱିଥାଉଟ୍ ଇନଭେଷ୍ଟରେ ଆପଣମାନେ ଇନକମ୍ କରିନିଅନ୍ତୁ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ଆଜିର ବଡ଼ ଖବର।